ମୋ ହସ୍ତରେ ଟେକି ଦେ। ଦେ ଦେବକୀ ଦେ। ଦେ ଦେବକୀ ଦେ।
ଜାଣିବାକୁ ଚାହିଁବନି ଯୋଉଥିପାଇଁ ଆପଣ ନିଜ ରକ୍ତ ସମ୍ପର୍କ ଭଉଣୀକୁ ଶତ୍ରୁ ସଜେଇ ଏଇ କାରାଗୃହ ମଧ୍ୟରେ ବନ୍ଦୀ କରି ରଖିଲେ, ଆଉ ତାର ଗୋଟି ଗୋଟି କରି ସମସ୍ତ ସନ୍ତାନକୁ ଛଡ଼େଇ ନେଇ ସେଇ ଦର୍ପଣ ସୁନାରୀ ନିର୍ମମ ଭାବେ ହତ୍ୟା କଲ।
ଦେବକୀ, ତୁ ହସ୍ତରେ ଜଳ ତୀର ଧରି ତ୍ରିବାର ସତ୍ୟ କରିଥିଲୁ ତୋ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ।
ଭାଇ,
ଏଇ ଅଷ୍ଟମ ସନ୍ତାନ ମୋର ଚିର ଶତ୍ରୁ। ଦେ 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 ଦେବକୀ ଦେ, ଦେ ଦେବକୀ ଦେ, ଦେ ଦେ ଦେବକୀ ଦେ।
ଯୋଉ ସନ୍ତାନକୁ ଆପଣ ବର୍ଷ ବର୍ଷ ଧରି, ମାସ ମାସ ଧରି ଅପେକ୍ଷା କରି ମତେ ଶତ୍ରୁ ସଜାଇ ଦେଲେ, ସେଇ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ସନ୍ତାନ ନୁହଁ, କନ୍ୟା ସନ୍ତାନ ଜନ୍ମ।
ପୁତ୍ର ସନ୍ତାନ ନୁହଁ, କନ୍ୟା ସନ୍ତାନ ଜନ୍ମ ନେଇଛି।
ହଁ ଭାଇ।
ଏହା ସମ୍ଭବ ହେଲା କିପରି? ପୁତ୍ର ସନ୍ତାନ ଜନ୍ମ ନ ହୋଇ କନ୍ୟା ସନ୍ତାନ ଜନ୍ମ ନେଇଛି। ତୋରି ଗର୍ଭର ସମସ୍ତ ସନ୍ତାନ ମୋର ଚିର ଶତ୍ରୁ। କନ୍ୟା ସନ୍ତାନ ହଉ ଅବା ପୁତ୍ର ସନ୍ତାନ ହଉ, ଦେବତାମାନଙ୍କ କୂଟ ଚକ୍ରକୁ ତୁ ବୁଝିପାରିବୁନି ଦେବକୀ। ତୁ ଜାଣିଛୁ ଦେବକୀ, ତୁ ଜାଣିଛୁ ଅକ୍ଷର ଚାପିର ବୈରୋଚନ, ଲୌହଶର, ବିକଟାସୁର, ରକ୍ତବୀକ୍ଷ, ଶୁମ୍ଭ ନିଶୁମ୍ଭ, ଆଉ ସେଇ ଦର୍ପଦଳନ ମହିଷାସୁର, ସମସ୍ତେ ଗୋଟି ଗୋଟି କରି ନାରୀ ହସ୍ତେ ହୋଇଛନ୍ତି ନାଶ। ନାରୀ ମାୟା ଅଗୋଚର। ଦେବକୀ ଦେ, ଦେବକୀ ଦେ, କନ୍ୟା ସନ୍ତାନ ହଉ ଅବା ପୁତ୍ର ସନ୍ତାନ ହଉ, ମୋ ହସ୍ତରେ ଟେକି ଦେ। ଦେ ଦେବକୀ ଦେ, ଦେ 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 ଦେବକୀ ଦେ, ଦେ। ବସୁଦେବ, ତମେ ପରା ସତ୍ୟବାଦୀ ପୁରୁଷ ବସୁଦେବ। ଦେ ଦେବକୀ ଦେ, ଦେ ଦେବକୀ ଦେ, ଦେ ଦେବକୀ ଦେ, ତୋ ସନ୍ତାନକୁ ମୋ ହସ୍ତରେ ଟେକି ଦେ, ଦେ ଦେ ଦେବକୀ। ଏଇ ଦେବଦଳ ଖଣ୍ଡରେ ମୁଁ ତାକୁ ରକ୍ତ ବହିଦେବି। ଦେ ଦେବକୀ ଦେ, ଦେ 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 ଦେ। ବଞ୍ଚିଯା, ବଞ୍ଚିଯା ଦେବକୀ, ବଞ୍ଚିଯା, ବଞ୍ଚିଯା, ବଞ୍ଚିଯା।
ବିଧିର ବିଧାନ।
ଏଇ ପାରିବ?
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କଂସ, ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ରେ ମୂର୍ଖ କଂସ, ଜାଣିବାକୁ ଚାହୁଁଛୁ ମୁଁ କିଏ?
କହୁ କଂସର ମୃତ୍ୟୁବାଣୀ।
ମୁଁ ଦୁର୍ଗା। ମୁଁ କାଳୀ। ମୁଁ ଭୈରବୀ। ମୁଁ ଚଣ୍ଡୀ। ତୁ କଣ ଭାବିଛୁ ମୁଁ ତୋ ଶତ୍ରୁ? ମୁଁ ତୋ ଶତ୍ରୁ ନୁହଁ ମୂର୍ଖ କଂସ। ତୋ ଶତ୍ରୁ ହେଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ। ସେ ତୋତେ ଠକି ଦେଇ ଗୋପପୁରକୁ ପଳେଇଲେଣି। ଗୋଟିଏ ମା ଆଖିରେ କେତେ ଆଉ ଦୁଃଖ ଦେବୁ, କେତେ ଅଧର୍ମ କରିବୁ, କେତେ ଅନ୍ୟାୟ କରିବୁ? ତାରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ ଏଇ ଧରା ପୃଷ୍ଠରେ ଜନ୍ମ ନେଇସାରିଲେଣି। ମନେ ରଖ! ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ଅଷ୍ଟମ ବର୍ଷ ପରେ ଆସିବି ନଥିବ ଏହି ମଥୁରାରେ। ଶୁଣ ମୂର୍ଖ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ।
ମହାରାଜ, ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ କନ୍ୟା ସନ୍ତାନ।
ମହାରାଜ।
ଆଉ ସେ କନ୍ୟା ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ିବା ପୂର୍ବରୁ ସ୍ୱହସ୍ତରୁ ଖସି ଯାଇ ଶୂନ୍ୟ ଆକାଶରେ ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠେ କରି ଆରୋହଣ ଘର ଉଠିଛନ୍ତି କିଣି କିଣି ରାମ, ଡହ ଡହ ହସ ଆଉ ଲହ ଲହ ଜିହ୍ୱା। ଆଉ ଗଳାରେ ଭୂଷିତ ମନ୍ଦାର ମାଳ ଘର ଉଠିଛନ୍ତି। ଆଉ ହସ୍ତରେ ଖଣ୍ଡା ଆଉ ଦର୍ପଣ କରିଥିଲା ଧାରଣ। ଆଉ କହିଗଲା କେତୋଟି ଅକ୍ଷର, ରେ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି। ତାହେଲେ ଶତ୍ରୁ ଅଛି ଗୋପଲଗ୍ନରେ ଯାଇ ସଦସମ ଦଣ୍ଡ ଚତୁରଙ୍ଗ ବଳ ବେଗେ ବାନ୍ଧିବି ଚିର ଶତ୍ରୁକୁ।
ମହାରାଜ।
ଅବିଳମ୍ବେ ବିଦ୍ୟୁତ ବେଗେ ଛୁଟିଯିବି ଗୋପଲଗ୍ନ। ଆଉ ସେଇ ଶିଶୁପୁତ୍ରକୁ ବିନାଶ କରି ଗୋପନଗ୍ରକୁ ଫିଙ୍ଗି ଦେବି ଯମୁନାର ଅତଳ ଗର୍ଭରେ।